ଏପଟେ ବୁଢ଼େଇ ତ କଣ କରୁଛି?
ଅଙ୍କଲ, ଅଙ୍କଲ, ଛାଡ଼ିକି ଯାଆନ୍ତୁନି, ମୋ କଥା ଶୁଣନ୍ତୁ।
କହ, ଜଗନକୁ ବାହା ହବୁ କି ନା? ନା ନୁହଁ, ହଁ। ଏ, ମୋ ସାଙ୍ଗଟା ତୋତେ ବାହା ହବା ପାଇଁ ମନେ ମନେ କେତେ ସ୍ୱପ୍ନ ଦେଖିଛି, ଆଉ ତୁ କହୁଛୁ ନା?
ଆରେ ଶୁଣ ବଣ୍ଟି, ପରିସ୍ଥିତିରେ ପଡ଼ି ଶାନ୍ତନୁକୁ ମୋ ଠାରୁ ମୁଁ ଦୂରେଇ ଦେଇଥିଲି। ହେଲେ ସେ ଏବେ ବି ମୋ ହୃଦୟ ଭିତରେ ସେମିତି ସାଇତି ହେଇକି ରହିଛି। ତାଙ୍କ ସିନ୍ଦୁରକୁ ମୁଁ ନିଜର କରିପାରିଲିନି ମାନେ ଆଉ କାହାରି ସିନ୍ଦୁରକୁ ମୁଁ ନିଜର କରିପାରିବିନି।
ବାହାର କରିଦେ, ତୋ ହୃଦୟରୁ ଶାନ୍ତନୁକୁ ବାହାର କରିଦେ, ଆଉ ଜଗନକୁ ବାହା ହବା ପାଇଁ ରାଜି ହେଇଯା।
ମୁଁ ତ କହିଲି, ମୁଁ ବାହା ହେଇପାରିବିନି, ପାରିବିନି ମୁଁ।
ଆରେ, ଏ କଣ ଶେଫାଳି? ମୁଁ ଯେତେବେଳେ ତମକୁ ବାହା ହେବା ପାଇଁ ରାଜି, ତମେ ଏମିତି ନାଇଁ ନାଇଁ କରିବାଟା ମାନେ କଣ?
ମୁଁ ତୁମକୁ ହାତ ଯୋଡୁଛି, ମୁଁ କେବେ ବି ତମକୁ ବାହା ହେଇପାରିବିନି, ପାରିବିନି ମୁଁ।
ଆବେ ଦୋସ୍ତ, ତାହେଲେ ମୁଁ ଆଉ ଆଜି ବାହା ନ ହେଇ ଶିଶୁପାଳ ହେଇ ଫେରିଯିବି।
ମୁଁ ଥାଉ ଥାଉ ତୁ କେବେ ଶିଶୁପାଳ ହେଇ ଫେରିଯିବୁନି। ଏ, ବାହା ହବୁ କି ନା?
ନାଇଁ, ମୁଁ ବାହା ହେଇପାରିବିନି।
ନା ନୁହଁ, ହଁ। ବଣ୍ଟି, ବଣ୍ଟି ଚକେ, ମୋ ସହିତ ଯିଏ ଟକ୍କର ଦିଏ, କାଟି ଦିଏ ତା ଏ ସରସ୍ୱତୀ, ତୋ ନାଁଟା କେମିତି? ହଁ, କହ, ବାହା ହବୁ କି ନା? ନା ନୁହଁ, ହଁ। କହ, ବାହା ହବୁ କି ନା?
ହଁ, ମୁଁ ତମ ପ୍ରସ୍ତାବରେ ରାଜି।
ବଣ୍ଟି, ବଣ୍ଟି ଜଗଦେ, ମୋ ସହିତ ଯିଏ ଟକ୍କର ଦିଏ, କାଟି ଦିଏ ତା ତଣ୍ଟି। ଏ ଜଗନ, ଯେତେ ଶୀଘ୍ର ପାରୁଛୁ ଏଇଟାର ବେକରେ ବରଣମାଳା ପିନ୍ଧେଇ ଦେ। ନେ।